ଆଜି ଉପସ୍ଥିତ ଓଡ଼ିଶାର କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଅଛନ୍ତି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, ସ୍ୱତନ୍ତ୍ର ରିଲିଫ କମିଶନର ମହୋଦୟ, 5T ସଚିବ ମହୋଦୟ, ସଭାରେ ଉପସ୍ଥିତ ଓଡ଼ିଶା ସରକାର ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ ବୃନ୍ଦ, ବାଲେଶ୍ୱରର ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ପ୍ରତିନିଧି, ଓଡ଼ିଶା ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନ ଅଧିକାରୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ସଭାରେ ଉପସ୍ଥିତ ସମସ୍ତ ଭଦ୍ର ମହିଳା, ଭଦ୍ର ବ୍ୟକ୍ତିଗଣ। ଜୁନ୍ ମାସ 2 ତାରିଖ ରାତିରେ ଯେଉଁଭଳି ଭାବରେ ବାହାନଗାଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ତା'ର 2 ଘଣ୍ଟା ପରେ ମୁଁ ଯାଇ ପହଞ୍ଚିଥିଲି। ସେଠି ଏଭଳି ଏକ ପରିବେଶ ସୃଷ୍ଟି ହେଇଥିଲା, ସେ ପରିବେଶ ଏକ ଛାତିଥରା ପରିବେଶ। ଉପସ୍ଥିତ ଥିଲେ ବାଲେଶ୍ୱରର ଜିଲ୍ଲାପାଳ, ଆଇଜି ହିମାଂଶୁ ଲାଲ ମହୋଦୟ ଏବଂ ନାରୀ ଶକ୍ତିର ପ୍ରତୀକ ଏସ୍ପି ମହୋଦୟ, ବାଲେଶ୍ୱରର ଏସ୍ପି ମହୋଦୟ ଉପସ୍ଥିତ ଥିଲେ, ଡିଜି ଫାୟାର ସର୍ଭିସ ଏବଂ ସମସ୍ତ ଟିମ୍ର ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ସମସ୍ତେ ଉପସ୍ଥିତ ଥିଲେ। ଧାଁ ଦୌଡ଼ ହେଉଥିଲେ, ଚାରିଆଡ଼େ ଆର୍ତ ଚିତ୍କାର ଶୁଭୁଥିଲା, କିଏ କିଭଳି ଭାବରେ କାହାକୁ ବଞ୍ଚେଇ ପାରିବ। ସମସ୍ତେ ଧାଁ ଦୌଡ଼ ହେଉଥିଲେ, ଛାତିଥରା ପରିବେଶ। ଆଖିରେ ଲୁହ ଥିଲେ ବି ଦମ୍ଭର ସହିତ କାମ କରିବାକୁ ପଡ଼ିବ, ସମସ୍ତେ କାମ କରୁଥିଲେ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଟେକି ଟେକି ଯେଉଁ ସ୍ୱେଚ୍ଛାସେବୀମାନେ ନେଇ ଆସୁଥିଲେ ଆମ୍ବୁଲାନ୍ସ ପାଖକୁ, ଯେଉଁମାନେ ମୃତାହତ ହେଇଥିଲେ ସେମାନଙ୍କୁ ମଧ୍ୟ ଆଣିକି କିଭଳି ଭାବରେ ସାଇତା ହେଇକି ରଖାଯିବ ସେଥିରେ ମଧ୍ୟ ସମସ୍ତେ ବ୍ୟସ୍ତ ଥିଲେ। ଡାକ୍ତର ଟିମ୍, ଆମ୍ବୁଲାନ୍ସ ଟିମ୍ କେଉଁଠୁ କେଉଁଠୁ ଆସିବେ, ସବୁ ଜିଲ୍ଲାକୁ ଯୋଗାଯୋଗ କରାଯାଇ ଡାକ୍ତର ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସେମାନେ ଟେକି ଟେକି ନେଉଥିଲେ, କାଳେ କିଏ ବଞ୍ଚିଯିବ ସେଇ ଆଶା ଭରସାରେ ସମସ୍ତେ ଟେକି ଟେକି ନେଉଥିଲେ। ସେ ଦୃଶ୍ୟ ଯିଏ ଦେଖିଛି ନିଶ୍ଚିତ ଭାବରେ ମନେ ରହିବ, ଛାତିଥରା ଦୃଶ୍ୟ। ଗୋଟିଏ ଛୋଟିଆ କଥାଟିଏ କହିବି, ଗୋଟିଏ ଲୋକର ଗୋଡ଼ଟି ଚାପି ହେଇକି ରହିଛି। ଆଇଜି ମହୋଦୟ ଥିଲେ, ଏସ୍ପି ମହୋଦୟ ଥିଲେ, ଗୋଡ଼ଟି ଚାପି ହେଇକି ରହିଛି, ଗୋଟିଏ ଗୋଡ଼, ତାର ଆଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ବାହାରେ ଅଛି। ସମସ୍ତେ ଆମେ ବ୍ୟସ୍ତ ବିବ୍ରତ ହେଉଛୁ, କେମିତି ଆମେ ବହୁତ ଲୋକ ଟାଣିଲେ ଯେ ଟ୍ରେନ୍ ଚକା ଦୁଇଟି ଆଉଜିକି ରହିଯାଇଛି, ବାହାରି ପାରୁନାହିଁ, କ'ଣ କରାହେବ? କିଛି ସ୍ୱେଚ୍ଛାସେବୀ ସଂଗଠନ ଗୋଟିଏ ଡାକିଲେ, ଜେସିବି ଡାକିଲେ, ଗୋଟିଏ ଜେସିବି ମଧ୍ୟ ବାହାର କରିପାରିଲା ନାହିଁ। ଆଉ ଗୋଟିଏ ଜେସିବି ଡକା ହେଲା, ଆଉ ଗୋଟିଏ ଜେସିବି ଡକା ହେଲା ପରେ ସେ ଲୋକଟିକି ସେ ଟ୍ରେନ୍ ଚକା ଟିକେ ବାହାର କଲା ପରେ ସେ ଲୋକଟିକି ତୁରନ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନେ ନେଇଗଲେ ମେଡ଼ିକାଲକୁ। ନିଶ୍ଚିତ ଭାବରେ ସେ ଲୋକଟି ବଞ୍ଚିଗଲା। ମେଡ଼ିକାଲରେ ଯେଉଁଭଳି ଭାବରେ ପରିବେଶ, କିଏ ବିସ୍କୁଟ ଖଣ୍ଡିଏ ବଢ଼େଇ ଦେଉଛି, କିଏ ପାଣି ଟିକେ ବଢ଼େଇ ଦେଉଛି। ସ୍ୱେଚ୍ଛାସେବୀମାନେ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ନେଇ କିଭଳି ଭାବରେ ବଞ୍ଚିଯିବ, ମେଡ଼ିସିନ ଟିକେ କିଏ କେଉଁଠି ପାଇବ, ଏଇଭଳି ଅବସ୍ଥାରେ କାମ କରୁଥାନ୍ତି। ଟ୍ରେନ୍ର କାଚ ଭାଙ୍ଗିକି ପଶୁଥାନ୍ତି ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍। ତାଙ୍କୁ କେବଳ ଆମେ ଠିଆ ହେଇକି ସାହସ ଯୋଗାଉଥିଲୁ। ସେମାନେ ଅକ୍ସିଜେନ୍ ମାସ୍କ ମଧ୍ୟ ମୁହଁରେ ଦେଇ ଟ୍ରେନ୍ ଭିତରେ ପଶୁଥିଲେ ଏବଂ ଆର୍ତ ଚିତ୍କାର କରୁଥିବା ସାଧାରଣ ଲୋକମାନଙ୍କୁ ବାହାରକୁ ଆଣୁଥିଲେ। ବଞ୍ଚେଇବା ପାଇଁ ସମସ୍ତେ ପ୍ରୟାସ କରିଥିଲେ। ଶୋଇପାରିନଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ରାତିରେ, ଶୋଇପାରିନଥିଲେ 5T ସଚିବ ମହୋଦୟ। କଣ୍ଟ୍ରୋଲ ରୁମ୍କୁ ଯାଇଥିଲେ, ତଦାରଖ କରୁଥିଲେ, ପ୍ରତି 10 ମିନିଟ୍ରେ ଥରେ ପଚାରୁଥିଲେ କ'ଣ ପରିସ୍ଥିତି ଅଛି, କିଭଳି ଭାବରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଶୋଇପାରିନଥିଲେ ରାତି ସାରା ମାନ୍ୟବର ମୁଖ୍ୟମନ୍ତ୍ରୀ। ସକାଳୁ ସକାଳୁ ପହଞ୍ଚିଥିଲେ, ପରିବେଶ ପରିସ୍ଥିତିକୁ ଗମ୍ଭୀର ଭାବରେ ଅନୁଧ୍ୟାନ କରିଥିଲେ ଏବଂ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ କୃତଜ୍ଞତା ଜଣାଇବା ସହିତ ରୋଗୀମାନଙ୍କୁ କିଭଳି ଭାବରେ ମାଗଣାରେ ଚିକିତ୍ସା ଦିଆଯିବ ଏବଂ ଯେଉଁ ରୋଗୀମାନେ ଆହତ ହୋଇଛନ୍ତି ତାଙ୍କୁ ତାଙ୍କ ଘରକୁ କିଭଳି ଭାବରେ ପହଞ୍ଚାଯିବ, ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଓଡ଼ିଶା ଇତିହାସରେ ଯେଉଁଭଳି ଭାବରେ ଏ ରେଳ ଦୁର୍ଘଟଣାକୁ କରାଯାଇଛି, ସେବା କାର୍ଯ୍ୟ କରାଯାଇଛି, ଉଦ୍ଧାର କାର୍ଯ୍ୟ କରାଯାଇଛି, ଓଡ଼ିଶା ଇତିହାସରେ ଏ ଲିଖିତ ହେଇକି ରହିବ, ଲିପିବଦ୍ଧ ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଲା, 5T ସଚିବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଲା, ଠିକ୍ ସମୟରେ ଠିକ୍ କାର୍ଯ୍ୟ ଯେଉଁଭଳି ଭାବରେ କରାଗଲା, 5T ଚାର୍ଟର ମାଧ୍ୟମରେ କାମ କରାଗଲା, ବହୁତ ସିନିୟର ଅଫିସରମାନେ ମଧ୍ୟ ପହଞ୍ଚିଲେ।
SRC ପହଞ୍ଚିଥିଲେ। ସମସ୍ତେ ଆମେ ଲାଗିଥିଲୁ କିଭଳି ଭାବରେ ଜୀବନ ବଞ୍ଚିଯାଉ। ବଞ୍ଚିଗଲା କିଛି ଜୀବନ, ବିକଳାଙ୍ଗ ହେଇଗଲେ କିଛି ଲୋକ, ମୃତାହତ ହେଲେ କିଛି ଲୋକ। ଏବଂ ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇ ସେମାନଙ୍କ ପରିବାରକୁ ସମବେଦନା ଜଣାଇ ତାଙ୍କୁ ସାହାଯ୍ୟ କଲେ, ତାହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଜି ବିଶ୍ୱ ଅଙ୍ଗଦାନ ଦିବସ। ଏ ଅଙ୍ଗଦାନ ଦିବସରେ ସୁରଜ ପୁରସ୍କାର, ସୁରଜ ବେହେରା ନାମକ ଯେଉଁ ବ୍ୟକ୍ତି ଜଣକ ଅଙ୍ଗଦାନ କରି ଭାରତ ବର୍ଷରେ ଏବଂ ଓଡ଼ିଶାରେ ଇତିହାସ ସୃଷ୍ଟି କରିଛନ୍ତି ଯେ ଅଙ୍ଗଦାନ କରିବା ପାଇଁ ଏବଂ ଅନ୍ୟର ଜୀବନ ଅଙ୍ଗଦାନ କରି ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଏକ ଆଦର୍ଶ ସୃଷ୍ଟି କରିଛନ୍ତି, ତା ଦ୍ୱାରା ପ୍ରେରିତ ହୋଇ ବିଭିନ୍ନ ଲୋକମାନେ ଅଙ୍ଗଦାନ କରୁଛନ୍ତି। ତେଣୁ ତାଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ନମସ୍କାର କରୁଛି। ଯେଉଁ ସଂଗଠନମାନେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସାହସିକତାର ସହିତ କାମ କରିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନମାନେ, ଓଡ୍ରାଫ୍, NDRF, fire service ଏବଂ ପୋଲିସ କର୍ମକର୍ତ୍ତା, ସମସ୍ତ ଲୋକପ୍ରତିନିଧି ଯେଉଁମାନେ କାମ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇଭଳି ସାହସ, ସେଇଭଳି ଉତ୍ସାହ, ସେଇଭଳି ଭାବରେ ତାଙ୍କୁ ସାହସ ଯୋଗାନ୍ତୁ, ବଳବୁଦ୍ଧି ଯୋଗାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି।